Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଇତିହାସ ଓ ଭୂଗୋଳ ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଏହି କୋଶ୍ଚିନ୍ ଗୁଡ଼ିକ SA 1 exam ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ତେଣୁ ଭିଡ଼ିଓଟି ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ମନେ ରଖିବା ପାଇଁ ଚେଷ୍ଟା କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 1ଟି ପଚାରିଲା ପିଲାମାନେ, କେଉଁଟି ଏକ ଅଜୈବ ସମ୍ବଳ ନୁହେଁ? ଜଳ, ମୃତ୍ତିକା, ଶିଳା, ଅଣୁଜୀବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଅଣୁଜୀବ ଏକ ଅଜୈବ ସମ୍ବଳ ନୁହେଁ। କୋଶ୍ଚିନ୍ ନମ୍ବର 2, କେଉଁଟି ଏକ ସ୍ଥାନୀୟ ସମ୍ବଳ ଅଟେ? ଅପସନ୍ ଗୁଡ଼ିକ ଜଳ, ଖଣିଜ ପଦାର୍ଥ, ବାୟୁ, ଭୂମି। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଖଣିଜ ପଦାର୍ଥ। କୋଶ୍ଚିନ୍ ନମ୍ବର 3 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ନମ୍ବର 3ଟି ପଚାରିଲା, ସମୁଦାୟ ଭାରତର ଆୟତନ ପୃଥିବୀର ଆୟତନର ପ୍ରାୟ ଶତକଡ଼ା କେତେ ଭାଗ? 3.4, 2.6, 2.4, 2.5। ଏହାର ସଠିକ୍ ଉତ୍ତରଟି ହେଉଛି 2.4। କୋଶ୍ଚିନ୍ ନମ୍ବର 4 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 4ଟି ପଚାରିଲା, ଆମ ଦେଶରେ ମୋଟ ଜନସଂଖ୍ୟାର ପ୍ରାୟ କେତେ ଶତକଡ଼ାରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ ବୋଲି ପଚାରୁଛି। ଅପସନ୍ ଗୁଡ଼ିକ ଦେଲା 58, 57, 56, 55। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ 58। କୋଶ୍ଚିନ୍ ନମ୍ବର 5 ଦେଖିବା। କୋଶ୍ଚିନ୍ ନମ୍ବର 5 ପଚାରିଲା, ହିମାଳୟ ପର୍ବତର ଶିବାଲିକ ପର୍ବତ ପାର୍ବତ୍ୟାଞ୍ଚଳରେ ପାଦଦେଶରେ ପଟୁ ବ୍ୟଞ୍ଜନ ଗୁଡ଼ିକରେ ଦେଖାଯାଉଥିବା ଗୋଡ଼ି ମିଶା ମୋଟା ବହଳିଆ ମୃତ୍ତିକାକୁ କ'ଣ କୁହନ୍ତି? ଖାଦର, ଭାଙ୍ଗର, ଭାବର, ତରାଇ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଭାବର, ଅପସନ୍ ବି। କୋଶ୍ଚିନ୍ 6 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 6ଟି କ'ଣ ପଚାରିଲା, ଗର୍ତ୍ତକ୍ଷୟ ଦ୍ୱାରା ପଞ୍ଜାବ ହରିୟାଣାରେ ସୃଷ୍ଟି ହେଉଥିବା ଦୁର୍ଗମ ଭୂମି ବା ନଦୀ କ୍ଷୟିତ ଉଚ୍ଚାବଚ ଭୂମିକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ବନ୍ୟାଭୂମି, ଚୋସ୍, ପ୍ଲାବନ ଭୂମି, ଲୋଏସ୍। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଚୋସ୍। କୋଶ୍ଚିନ୍ 7 ବର୍ତ୍ତମାନ ଦେଖିବା। ଅରଣ୍ୟ ଓ ବୃକ୍ଷ ଆଚ୍ଛାଦନ ଦୃଷ୍ଟିରୁ ଅଧୁନା ଭାରତ ପୃଥିବୀର କେଉଁ ସ୍ଥାନରେ ରହିଛି? ଅପସନ୍ ଗୁଡ଼ିକ ହେଲା ପ୍ରଥମ, ଦଶମ, ପଞ୍ଚମ ଏବଂ ଦ୍ୱାଦଶ। ତ ସଠିକ୍ ଅପସନ୍ଟି ହେଉଛି ପିଲାମାନେ ଦଶମ ସ୍ଥାନରେ ରହିଛି। କୋଶ୍ଚିନ୍ ନମ୍ବର 8 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 8 ପଚାରିଛି, ନିମ୍ନୋକ୍ତ କେଉଁ ବୃକ୍ଷର କାଠରୁ ଡଙ୍ଗା ତିଆରି ହୁଏ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ହେଲା ସୁନ୍ଦରୀ, ଶାଳ, ଝାଉଁ, ହେନ୍ତାଳ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଝାଉଁ। ଝାଉଁ ବୃକ୍ଷର କାଠରୁ ଡଙ୍ଗା ତିଆରି ହୋଇଥାଏ। କୋଶ୍ଚିନ୍ ନମ୍ବର 9 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 9ଟି ପଚାରିଲା ଯେ କେତେକ ଜଙ୍ଗଲ ଓ ଜଙ୍ଗଲରେ ଦେଖାଯାଉଥିବା ବୃକ୍ଷ, କେତେକ ଜଙ୍ଗଲର ନାଁ ଦେଇଛି ଏବଂ ଜଙ୍ଗଲରେ ଦେଖାଯାଉଥିବା ବୃକ୍ଷର ନାଁ ଦେଇଛି, ତ ସେମାନଙ୍କ ରହିଛି, ତ ମେଳ ଖାଉନଥିବା ଯୋଡ଼ିଟିକୁ ବାଛ ବୋଲି କହୁଛି। ଯେଉଁ ଯୋଡ଼ି ପରସ୍ପର ଅଲଗା ଅଛନ୍ତି, ମାନେ ଜଙ୍ଗଲ ସହିତ ବୃକ୍ଷର ନାଁ ମେଳ ଖାଉନଥିବ, ତାକୁ ଅଲଗା କର ବୋଲି ସେ କହିଛି। ତ ଏହାର ଅପସନ୍ ଗୁଡ଼ିକ କ'ଣ ଦେଇଛି? ପ୍ରଥମ ଅପସନ୍ଟି ଥିଲା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ବାବୁଲ। ତ ଏଇଟା ଅପସନ୍ଟି ଠିକ୍ ଅଛି। ଏଇ ଦୁଇଟି ଯେଉଁ ଅରଣ୍ୟ ବୃକ୍ଷ ମଧ୍ୟରେ ମାନେ କିଛି ସମ୍ପର୍କ ଅଛି, ସେଥିପାଇଁ ଯୋଡ଼ିଟି ଠିକ୍ ଅଛି। ତ ଅପସନ୍ ବି ଦେଖିବା, ନିଶ୍ଚିତ ବି ସି ଡି ଅପସନ୍ ଭୁଲ ହିଁ ଥିବ। ଅପସନ୍ ବି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ଗୁର୍ଜନ, କୋଶ୍ଚିନ୍ଟି ଭୁଲ ଅଛି ବା ଅପସନ୍ଟି ଭୁଲ ଅଛି। ଜୁଆରିଆ ଅରଣ୍ୟ କାଜୁରିନା, ଇଏ ବି ଭୁଲ। ଆଲପି ଅରଣ୍ୟ ପ୍ଲୁମ୍ ଉଇ, ଇଏ ବି ଭୁଲ ଅଟେ। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 10 ଦେଖିବା। ଭାରତ ନେପାଳ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ନିମ୍ନୋକ୍ତ କେଉଁ ଜୀବ ଦେଖାଯାଏ ନାହିଁ? ଚମରି ଗାଈ, ଜଙ୍ଗଲୀୟ ମେଣ୍ଢା, ସିଂହ, ଧଳା ଭାଲୁ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ସିଂହ ଦେଖାଯାଏ ନାହିଁ। କୌଣସି କୋଶ୍ଚିନ୍ ନମ୍ବର ବର୍ତ୍ତମାନ 11 ଦେଖିବା। 50 ବର୍ଷରୁ ଉର୍ଦ୍ଧ୍ୱ ସମୟ କୌଣସି ଜାତି ଦୃଶ୍ୟମାନ ନହେଲେ ତାକୁ କ'ଣ କହନ୍ତି? ବିପଦଗ୍ରସ୍ତ ଜାତି, ବିଲୁପ୍ତ ଜାତି, ବିପଦ ପ୍ରବଣ ଜାତି, ଦୁର୍ଲଭ ଜାତି। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବିଲୁପ୍ତ ଜାତି। କୋଶ୍ଚିନ୍ ନମ୍ବର 12 ଦେଖିବା। ଭାରତର ନିମ୍ନୋକ୍ତ ରାଜ୍ୟମାନଙ୍କରୁ କେଉଁ ରାଜ୍ୟ ଅଧିକ ବକ୍ସାଇଟ୍ ଉତ୍ପାଦନ କରିଥାଏ? ଅପସନ୍ ଗୁଡ଼ିକ କ'ଣ ଦେଇଛି ନା ଛତିଶଗଡ଼, ଗୁଜୁରାଟ, ଓଡ଼ିଶା, ମହାରାଷ୍ଟ୍ର। ତ ଅଧିକ ବକ୍ସାଇଟ୍ ଉତ୍ପାଦନ କରୁଥିବା ରାଜ୍ୟଟି ହେଉଛି କିଏ ନା ଓଡ଼ିଶା। କୋଶ୍ଚିନ୍ ନମ୍ବର 13କୁ ଯିବା। 13ଟି ମ୍ୟାପ୍ ପ୍ଲଟିଂ ଉପରେ କିଛି ଦେଇଛି।
ମ୍ୟାପ୍ରେ ଆମେ କିଛି ଚିହ୍ନଟ କରିବାକୁ ପଡ଼ିବ। ଏଥିରେ ପିଲେ ତିନିଟା ଅପସନ୍ ଦେଇଛି ବା ତିନିଟା ପ୍ଲେସ୍ ଦେଇଛି, ଦେଖିପାରୁଛ ତୁମେମାନେ କ'ଣ କ'ଣ ସେଇ ପ୍ଲେସ୍ ଗୁଡ଼ିକ, ପ୍ଲେସ୍ 1, 2 ଆଉ 3। ତ ଏହା ସମ୍ବନ୍ଧୀୟ କିଛି ପ୍ରଶ୍ନ ନିଶ୍ଚିତ ପଚାରିଛି। ତିନୋଟି ସ୍ଥାନର ଚିହ୍ନଟୀକରଣ କର ବା ତିନୋଟି ସ୍ଥାନକୁ ମନେ ରଖିବାକୁ ଚେଷ୍ଟା କର, କେଉଁ କେଉଁ ସ୍ଥାନରେ ମାର୍କିଂ କରିଛି। ବର୍ତ୍ତମାନ ଆମେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 1, ସରି, 13 ପଚାରିଲା ଯେ 1 ଚିହ୍ନିତ ଅଞ୍ଚଳରେ ଅବସ୍ଥିତ ଅଭ୍ର ଖଣିର ନାମ କ'ଣ ବୋଲି ପଚାରିଛି। ଏହାର ଅପସନ୍ ଗୁଡ଼ିକ ହେଲା ଧନପା, ନେଲୋର, ହଜାରିବାଗ, ଗୟା। ତ ରାଇଟ୍ ଅପସନ୍ଟି ହେଉଛି ପିଲେ ଗୟା। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 2 ଦେଖିବା, ସରି, ନେକ୍ସଟ 14 ଦେଖିବା, ଅର୍ଥାତ୍ 2 ନମ୍ବର ଚିହ୍ନଟ ସ୍ଥାନ ବିଷୟରେ ଆମେ ଦେଖିବା। କୋଶ୍ଚିନ୍ 2, ଅର୍ଥାତ୍ 2 ଚିହ୍ନିତ ସ୍ଥାନରେ କେଉଁ ମୃତ୍ତିକା ଦେଖାଯାଏ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ପଟୁ, ମରୁସ୍ଥଳୀ, ଲାଲ ପିଟ୍, ଲାଲ ଓ ପିଟ୍, କୃଷ୍ଣ କାର୍ପାସ। ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଲାଲ ଓ ପିଟ୍। କୋଶ୍ଚିନ୍ 15 ଦେଖିବା। 3 ଚିହ୍ନିତ ସ୍ଥାନରେ ଅବସ୍ଥିତ ନଦୀବନ୍ଧ ଯୋଜନାର ନାମ କ'ଣ? ହୀରାକୁଦ, ଭାକ୍ରାନଙ୍ଗଲ, ମେଟୁର ଆଉ ଅପସନ୍ଟି 4ଟି ଦେଇଛି ସର୍ଦ୍ଦାର ସରୋବର। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ 4 ସର୍ଦ୍ଦାର ସରୋବର। କ'ଣ ହେବ? Option 4 Sardar Sarovar. Question number ବର୍ତ୍ତମାନ 16 ଦେଖିବା। 16 ପଚାରିଲା, 2001-2 ଆମଦାନୀ ରପ୍ତାନୀ ନୀତି ଅନୁଯାୟୀ ଆମ ଦେଶରେ କେତୋଟି ପଣ୍ୟଦ୍ରବ୍ୟ ଉପରୁ କଟକଣା ଉଠାଇ ଦିଆଯାଇଛି? ଅପସନ୍ ଗୁଡ଼ିକ ହେଲା 215, 10, 210, 305 ଏବଂ 315। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ 215ଟି ପଣ୍ୟଦ୍ରବ୍ୟ ଉପରୁ କଟକଣା ଉଠାଇ ଦିଆଯାଇଛି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 17। ବିଶ୍ୱ ବାଣିଜ୍ୟ ସଂଗଠନ ସଂସ୍ଥା କେଉଁ ମସିହାରେ ସୃଷ୍ଟି ହୋଇଛି? 1996, 94, 95, 93। ବିଶ୍ୱ ବାଣିଜ୍ୟ ସଂଗଠନ ସଂସ୍ଥା, ଯାହାକୁ WTO ବୋଲି କୁହାଯାଏ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, କେଉଁ ମସିହାରେ ସୃଷ୍ଟି ହୋଇଛି? ଏହାର ରାଇଟ୍ ଆନ୍ସରଟି ହେଉଛି 1995 ମସିହାରେ। କୋଶ୍ଚିନ୍ ନମ୍ବର 18 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 18ଟି କ'ଣ ପଚାରିଛି? କୋଶ୍ଚିନ୍ 18 ପଚାରିଲା ଯେ କେଉଁ ଦର ସୂଚକ ବଢ଼ିବା ଦ୍ୱାରା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ? ଅପସନ୍ ଏ ହେଉଛି ଖାଉଟି, ନେକ୍ସଟ ଅପସନ୍ ହେଲା ଉଭୟ, ଅପସନ୍ ଏ ଖାଉଟି, ବି ଦେଲା ପାଇକାରୀ, ଅପସନ୍ ସି ଦେଇଛି ଆମର ଉଭୟ ଏ ଓ ବି ଏବଂ ଅପସନ୍ ଡି ଦେଲା କେଉଁଟି ନୁହେଁ ବୋଲି ସେ କହିଛି। ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ପାଇକାରୀ। ପାଇକାରୀ ଦର ସୂଚକ ବଢ଼ିବା ଦ୍ୱାରା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। କୋଶ୍ଚିନ୍ ନମ୍ବର 9 ଦେଖିବା ବର୍ତ୍ତମାନ। ସାମଗ୍ରୀ ଓ ସେବାର ଦରଦାମର କ୍ରମାଗତ ବୃଦ୍ଧି ଓ ହାରକୁ କ'ଣ କହନ୍ତି? ମୁଦ୍ରାସ୍ଫୀତି, ଦର ସୂଚକ, ସ୍କୋର୍ସ, ଦର ବୃଦ୍ଧି। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ମୁଦ୍ରାସ୍ଫୀତି। କୋଶ୍ଚିନ୍ ନମ୍ବର 20 ବର୍ତ୍ତମାନ ଦେଖିବା। କେଉଁମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟକୁ ବିଚାରକୁ ନେଇ ଦର ସୂଚକ ପ୍ରସ୍ତୁତ କରାଯାଏ? ଉଚ୍ଚ ଆୟଧାରୀ, ସରି, ଉଚ୍ଚ ଆୟକାରୀ, ଧନୀ ଗୋଷ୍ଠୀ, ମଧ୍ୟମ ଆୟକାରୀ, ଶ୍ରମିକ ଗୋଷ୍ଠୀ। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଶ୍ରମିକ ଗୋଷ୍ଠୀ। ଶ୍ରମିକ ଗୋଷ୍ଠୀ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟକୁ ବିଚାରକୁ ନେଇ ଦର ସୂଚକ ପ୍ରସ୍ତୁତ କରାଯାଇଥାଏ। କୋଶ୍ଚିନ୍ ନମ୍ବର 21 ବର୍ତ୍ତମାନ ଦେଖିବା। ପ୍ରତିବର୍ଷ କେଉଁ ବର୍ଷକୁ ବିଶ୍ୱ ଖାଉଟି ଅଧିକାରୀ ଦିବସ ରୂପେ ପାଳନ କରାଯାଇଛି? ଅପସନ୍ ଗୁଡ଼ିକ ହେଲା ମାର୍ଚ୍ଚ 15, ଫେବୃଆରୀ 15, ଏପ୍ରିଲ 15, ଜୁନ୍ 15। ତ ସଠିକ୍ ଆନ୍ସରଟି ହେଉଛି ପିଲାମାନେ ମାର୍ଚ୍ଚ 15। କୋଶ୍ଚିନ୍ ନମ୍ବର 22 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 22 କ'ଣ କହିଲା ନା, ଆମ ଦେଶର ପାର୍ଲିଆମେଣ୍ଟରେ ଖାଉଟି ସୁରକ୍ଷା ଆଇନ କେବେ ସ୍ୱୀକୃତି ପାଇଥିଲା? 1995, ସରି, 1965, 86, 76, 62। ତାର ସଠିକ୍ ଅପସନ୍ଟି ହେଉଛି ପିଲାମାନେ 1986। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 23 ଦେଖିବା। କୋଶ୍ଚିନ୍ 23 ପିଲାମାନେ ପଚାରିଲା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଖାଉଟି ଆନ୍ଦୋଳନର ଜନ୍ମଦାତା ଅଟନ୍ତି ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଦେଲା ଅମର୍ତ୍ୟ ସେନ, କୌଟିଲ୍ୟ, ରାଲାଫ ନାଦର, ଚାଣକ୍ୟ ବୋଲି କହିଲା। ତ ରାଇଟ୍ ଆନ୍ସରଟି ହେଉଛି ପିଲା ରାଲାଫ ନାଦର। କୋଶ୍ଚିନ୍ 24, ଆମ ଦେଶରେ କୃଷି କେଉଁ ମାଲିକାନାରେ ଚାଲୁଛି? ଅପସନ୍ ଗୁଡ଼ିକ ହେଲା ସରକାରୀ, ଘରୋଇ, ଯୌଥ, ବେସରକାରୀ। ତ ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଘରୋଇ ମାଲିକାନାରେ ଚାଲୁଅଛି। କୋଶ୍ଚିନ୍ ନମ୍ବର 25 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 25 କ'ଣ କହିଲା ନା, କୌଣସି ଦେଶର ଆର୍ଥିକ ବ୍ୟବସ୍ଥାର ରୂପରେଖ ପାଇବାକୁ ହେଲେ ସେଇ ଦେଶର କେଉଁ ବିକାଶକୁ ଜାଣିବାକୁ ପଡ଼ିଥାଏ? ରାଜନୈତିକ, ପାରିବାରିକ, ଆର୍ଥନୈତିକ, ଆନ୍ତର୍ଜାତିକ। ଆଉ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଅପସନ୍ ବି, ଅର୍ଥନୈତିକ ବିକାଶକୁ ଜାଣିବାକୁ ପଡ଼ିଥାଏ। ତ ପିଲାମାନେ, ଏ ବର୍ତ୍ତମାନ ଯେଉଁ 25ଟି ପ୍ରଶ୍ନ ଦେଖିଲେ, ଇଏ ଆମର ଜିଓଗ୍ରାଫି ସମ୍ବନ୍ଧୀୟ ଥିଲା। ତ ବର୍ତ୍ତମାନ ଆମେ କୋଶ୍ଚିନ୍ 26ରୁ 50 ପର୍ଯ୍ୟନ୍ତ ଦେଖିବା କ'ଣ ନା ହିଷ୍ଟ୍ରି ସମ୍ବନ୍ଧୀୟ କିଛି ପ୍ରଶ୍ନ ଦେଖିବା। କୋଶ୍ଚିନ୍ ନମ୍ବର 26 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 26 କ'ଣ ଦେଇଛି? କୋଶ୍ଚିନ୍ 26 ଦେଲା ଯେ ଗାନ୍ଧିଜୀଙ୍କ ଆନ୍ଦୋଳନ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଅପସନ୍ ଗୁଡ଼ିକ ଦେଲା T E Ravenshaw, General Smuts, John Austin Hubback, Philip Duff. ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଜେନେରାଲ ସ୍କଟ୍ସ। କୋଶ୍ଚିନ୍ 27, ଚମ୍ପାରନ ଜିଲ୍ଲା କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଅପସନ୍ ଗୁଡ଼ିକ ଦେଲା ବିହାର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ'ଣ? ବିହାର। କୋଶ୍ଚିନ୍ ନମ୍ବର 28 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 28 କ'ଣ ପଚାରୁଛି? 28 କହିଲା ଯେ କିଏ ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ଅପସନ୍ ଗୁଡ଼ିକ ହେଲା ମହାତ୍ମା ଗାନ୍ଧୀ, ମୌଲାନା ଆଜାଦ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ସୁଭାଷ ଚନ୍ଦ୍ର ବୋଷ। କୋଶ୍ଚିନ୍ ନମ୍ବର 29 ଦେଖିବା। କିଏ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ପ୍ରଣେତା ଥିଲେ? ଇଣ୍ଡିଆ ୱିନ୍ସ ଫ୍ରିଡମ୍ ପୁସ୍ତକର ପ୍ରଣେତା। ଅପସନ୍ ଗୁଡ଼ିକ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆବୁଲ କାଲାମ ଆଜାଦ, ବାଲ ଗଙ୍ଗାଧର ତିଲକ ବୋଲି ସେ କହିଲା। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option C, Maulana Abul Kalam Azad. Question number 30 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 30 କ'ଣ ପଚାରିଛି? କୋଶ୍ଚିନ୍ 30 ଦେଖିବା। କୋଶ୍ଚିନ୍ 30ଟି କ'ଣ ପଚାରିଲା ଯେ ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ? ଅପସନ୍ ଗୁଡ଼ିକ ଦିଲ୍ଲୀ, ମୁମ୍ବାଇ, ଲାହୋର, କୋଲକାତା। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମୁମ୍ବାଇ ସହରରେ ପହଞ୍ଚିଥିଲେ। କୋଶ୍ଚିନ୍ ନମ୍ବର 31 ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଲବଣ ସତ୍ୟାଗ୍ରହର ସ୍ଥାନ ନଥିଲା? ଅପସନ୍ ଗୁଡ଼ିକ ହେଲା ହୁମା, ଇରମ। ନେକ୍ସଟ ଅପସନ୍ ଗୁଡ଼ିକ ହେଇଛି ଯେ କୋଶ୍ଚିନ୍ ନମ୍ବର 31 ଥିଲା ନିମ୍ନଲିଖିତ ମଧ୍ୟରୁ କେଉଁଠି ଲବଣ ସତ୍ୟାଗ୍ରହର ସ୍ଥାନ ନଥିଲା ବୋଲି ସେ ପଚାରୁଛି। ଅପସନ୍ ଗୁଡ଼ିକ ହୁମା, ଇରମ, ଯମକୁଣ୍ଡ ଆଉ କଟକ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, କଟକ। କଟକ ଲବଣ ସତ୍ୟାଗ୍ରହର ସ୍ଥାନ ନଥିଲା ବୋଲି ସେ କହୁଛି। ହୁମା, ଇରମ, ଯମକୁଣ୍ଡ ଏସବୁ ଗୁଡ଼ାକ ଲବଣ ସତ୍ୟାଗ୍ରହର ସ୍ଥାନ ଥିଲା। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 32 ଦେଖିବା। କୋଶ୍ଚିନ୍ ନମ୍ବର 32 ଦେଲା ପିଲାମାନେ, ତାଳଚେରରେ କିଏ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଅପସନ୍ ଗୁଡ଼ିକ ହେଲା ପବିତ୍ର ମୋହନ ପ୍ରଧାନ, ଲକ୍ଷ୍ମଣ ନାୟକ, ସୁରଜମଲ୍ଲ ସାହା, ମୁରଲୀଧର ପଣ୍ଡା। ତ ରାଇଟ୍ ଆନ୍ସର୍ଟି ହେଲା ପବିତ୍ର ମୋହନ ପ୍ରଧାନ। କୋଶ୍ଚିନ୍ 33 ଦେଖିବା। ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ କେଉଁ ଦଳର ନେତା ଥିଲେ? ଅପସନ୍ ଗୁଡ଼ିକ ହେଉଛି ସମାଜବାଦୀ, କମ୍ୟୁନିଷ୍ଟ ଦଳ ଏବଂ ଆଉ ଦୁଇଟି ଅପସନ୍ ହେଲା ଜନତା ଦଳ, କଂଗ୍ରେସ। ଜନତା ଦଳ, କଂଗ୍ରେସ। କ'ଣ କ'ଣ? ସମାଜବାଦୀ, କମ୍ୟୁନିଷ୍ଟ ଦଳ, ଜନତା ଦଳ, କଂଗ୍ରେସ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ସମାଜବାଦୀ ଦଳର ନେତା ଥିଲେ। କୋଶ୍ଚିନ୍ ନମ୍ବର 34 ଦେଲା, ମହିମା ଧର୍ମ କେଉଁ ଧର୍ମ ବିରୁଦ୍ଧରେ ଏକ ସଂସ୍କାର ଧର୍ମୀ ଆନ୍ଦୋଳନ ନଥିଲା ବୋଲି ସେ ପଚାରୁଛି। ଅପସନ୍ ଗୁଡ଼ିକ ଦେଲା ହିନ୍ଦୁ, ଜଗନ୍ନାଥ, ବ୍ରାହ୍ମଣ୍ୟ, ବ୍ରାହ୍ମ। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ବ୍ରାହ୍ମ ଧର୍ମ ବିରୁଦ୍ଧରେ ଏକ ସଂସ୍କାର ଧର୍ମୀ ଆନ୍ଦୋଳନ ନଥିଲା ବୋଲି ସେ କହୁଛି। କୋଶ୍ଚିନ୍ 35 ବର୍ତ୍ତମାନ ଦେଖିବା। ଓଡ଼ିଶାରୁ ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଗୁଡ଼ିକ ଉତ୍କଳ ଦୀପିକା, ବୋଧଦାୟିନୀ, ସମ୍ବାଦବାହିକା, ସମ୍ବାଦବାହିନୀ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ option A, Utkal Deepika. Question number 36 ବର୍ତ୍ତମାନ ଦେଖିବା। ଉତ୍କଳ ସଭାର ଶେଷ ସଭା କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଗୁଡ଼ିକ 1882, 1902, 1886, 1903। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 1903ରେ ଅନୁଷ୍ଠିତ ହୋଇଥିଲା। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 37। 37ଟି କ'ଣ ପଚାରିଲା? ଉତ୍କଳ ସମ୍ମିଳନୀର କେତେ ଗୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଲା 10, 14, 16, 20। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା।
କ୍ୱେଶ୍ଚିନ୍ ନମ୍ବର 38 ବର୍ତ୍ତମାନ ଦେଖିବା, ନୀଳମଣି ବିଦ୍ୟାରତ୍ନ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଅପସନ୍ ଗୁଡ଼ିକ ଦେଲା ଉତ୍କଳ ଦର୍ପଣ, ସମ୍ବଲପୁର ହିତୈଷିଣୀ, ସମ୍ବାଦ ବାହିକା, ଉତ୍କଳ ଦୀପିକା। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ସମ୍ବଲପୁର ହିତୈଷିଣୀ। କ୍ୱେଶ୍ଚିନ୍ ନମ୍ବର 39 ଦେଲା, କେଉଁଠାରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା? ଅପସନ୍ ଗୁଡ଼ିକ ବମ୍ବେ, ମାଡ୍ରାସ, କଲିକତା, ଲାହୋର। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କଲିକତା। କ୍ୱେଶ୍ଚିନ୍ ନମ୍ବର 40ଟି ପଚାରିଲା, ହରେକୃଷ୍ଣ ମହତାବ ମନ୍ତ୍ରିମଣ୍ଡଳରେ କେତେ ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ 2, 3, 6, 4। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 4 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 41 ବର୍ତ୍ତମାନ ଦେଖିବା, କେଉଁ ସମ୍ବିଧାନ ସଂଶୋଧନ ଆଇନରେ ପୁଦୁଚେରୀକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଥିଲା? ଅପସନ୍ ଗୁଡ଼ିକ ଦଶମ, ତ୍ରୟୋଦଶ, ଏକାଦଶ, ଚତୁର୍ଦ୍ଦଶ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନରେ ପୁଦୁଚେରୀକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପ୍ରଦାନ କରାଯାଇଥିଲା। ଏହାପରେ କ୍ୱେଶ୍ଚିନ୍ ନମ୍ବର 41 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 42 କହିଲା, କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ 1948, 53, 50, 56। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 1956। ଅପସନ୍ 43 ବର୍ତ୍ତମାନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ମଧ୍ୟ ଭାରତ, ମହୀଶୂର, ବିଳାସପୁର, ଓଡ଼ିଶା। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଓଡ଼ିଶା। କ୍ୱେଶ୍ଚିନ୍ ନମ୍ବର 44 ବର୍ତ୍ତମାନ ଦେଖିବା, କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକର ଶାସନ ମୁଖ୍ୟକୁ କ'ଣ କୁହାଯାଉଥିଲା? ରାଜ୍ୟପାଳ, ଚିଫ୍ କମିଶନର, ରାଜ୍ୟ ପ୍ରମୁଖ, ଉପରାଜ୍ୟପାଳ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ରାଜ୍ୟ ପ୍ରମୁଖ। କ୍ୱେଶ୍ଚିନ୍ ନମ୍ବର 45 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 45 ଦେଲା, କେବେ ଅରୁଣାଚଳ ପ୍ରଦେଶ ଏକ ରାଜ୍ୟର ମାନ୍ୟତା ପାଇଛି? ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ବା ଅପସନ୍ ଗୁଡ଼ିକ ହେଲା 1984, 86, 85, 87। ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ 1986 ମସିହା। କ୍ୱେଶ୍ଚିନ୍ 46 ବର୍ତ୍ତମାନ ଦେଖିବା, କେଉଁଟି ଏକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ନୁହେଁ ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଦେଲା ନିଗମ, ଜିଲ୍ଲା ପରିଷଦ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ। ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଜିଲ୍ଲା ପରିଷଦ। କ୍ୱେଶ୍ଚିନ୍ ନମ୍ବର 47 ବର୍ତ୍ତମାନ ଦେଖିବା, ଆମ ଦେଶର ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ କେବେ ଶେଷ ହୋଇଥିଲା? 1948 ଜାନୁଆରୀ 17, 1949 ନଭେମ୍ବର 26, 1949 ଜାନୁଆରୀ 2, 1950 ଜାନୁଆରୀ 26। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 1949 ନଭେମ୍ବର 26, 1949 ନଭେମ୍ବର ମାସ 26 ତାରିଖ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 48 ଦେଖିବା, ବିଧାନସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୋଇଥାନ୍ତି? ଅପସନ୍ ଗୁଡ଼ିକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ କମିଶନ ଆୟୁକ୍ତ। ରାଇଟ୍ ଆନ୍ସର୍ଟି ହେଉଛି ଉପ ଜିଲ୍ଲାପାଳ। କ୍ୱେଶ୍ଚିନ୍ ନମ୍ବର 49 ବର୍ତ୍ତମାନ ଦେଖିବା, ଭାରତର ଜନଗଣନା କେତେ ବର୍ଷ ବ୍ୟବଧାନରେ ହୋଇଥାଏ? ଅପସନ୍ ଗୁଡ଼ିକ 5 ବର୍ଷ, 12 ବର୍ଷ, 10 ବର୍ଷ, 15 ବର୍ଷ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ପ୍ରତି 10 ବର୍ଷ ବ୍ୟବଧାନରେ ଜନଗଣନା ହୋଇଥାଏ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 50 ଦେଖିବା। 50 ପଚାରିଲା ଯେ ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସର୍ବାଧିକ କେତେ ଟଙ୍କା ମଧ୍ୟରେ ରହିବା ଆବଶ୍ୟକ? ଅପସନ୍ ଗୁଡ଼ିକ 25 ଲକ୍ଷ, 35 ଲକ୍ଷ, 30 ଲକ୍ଷ ଏବଂ 50 ଲକ୍ଷ। ତ ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ 25 ଲକ୍ଷ ମଧ୍ୟରେ ରହିବା ଆବଶ୍ୟକ। ତ ଇଏ ଥିଲା ହିଷ୍ଟ୍ରି ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ ବା ଆମେ ପ୍ରାୟ 50ଟି ପ୍ରଶ୍ନର ଡିସ୍କସନ୍ କଲେ ଆନ୍ସର୍ ସମ୍ବନ୍ଧରେ। ତ ନିଶ୍ଚିତ ରୂପେ ଏଇ ପ୍ରଶ୍ନ ଗୁଡ଼ିକୁ ମନେ ରଖ, ଯାହାଦ୍ୱାରା କିଛି ଭଲ ଅବଜେକ୍ଟିଭ ପ୍ରଶ୍ନ ଲେଖିପାରିବ SA 1 ଏକ୍ଜାମରେ। ଏହା ସହିତ ଭିଡ଼ିଓଟିକୁ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ଧନ୍ୟବାଦ।